ରାତିରେ ହେବ ଗୋଟେ ସ୍ପେଶାଲ୍ ଜିନିଷ। ରାତିରେ ଆଜି କ'ଣ ହେବ? ଏବେ ଜଷ୍ଟ ଆସିଲି କାମରୁ।
କହିଦେ।
ନାଇଁ, ଏଥିରେ ଆଗ ବସିବା, ତାପରେ ଶୋଇବା।
ଚାଲୁ, ଆମେ ଖାଇବୁ।
स्वागत तो करो हमारा।
ମର୍ଣ୍ଣିଂ। ଗୋଟେ ବର୍ଷା ସବୁଦିନ ସକାଳୁ ଉଠିକି ଏମିତି ଗୋଟେ ବର୍ଷା ଦେଖିବାକୁ ଯେଉଁ ମଜା, ସେଇଟା ଆଉ କେଉଁଥିରେ ନାହିଁ। ପୁରା ପାଗ ଦେଖନ୍ତୁ, ଛାତ ଉପର ଭ୍ୟୁଟା ଗୋଟେ ଅଗଲା ପ୍ରକାର ଭ୍ୟୁ। ଆଜି ହେଉଛି ଶୁକ୍ରବାର, ଆମିଷ ବାର, କିନ୍ତୁ ଅଭିନବ ବାବୁ ଯେହେତୁ ନାହାନ୍ତି, ଆମର ଖାଇବାକୁ ପଡ଼ିବ ସେଇ। ମୋତେ ରୋଷେଇ କରିହେବନି। ଦେଖିବା, ଆଜି ଦିନକ ଟିକେ ଚିଟ୍ କରିଦେବା, ଟିକେ ବିରିୟାନୀ ଆସି ଆଣି ଖାଇଦେବା। ଆଜି ବିରିୟାନୀ ଡେ। ଆଉ ଆଜି ରାତିରେ ହେବ ଗୋଟେ ସ୍ପେଶାଲ୍ ଜିନିଷ। ରାତିରେ ଆଜି କ'ଣ ହେବ? ଗୋଟା କୁକୁଡ଼ା ଗୋଟେ ଆଣିବି, ତାକୁ କରିବି, ଅଭିର ମୋର ତାକୁ ଖାଇବୁ। ସେଇଟା ଆଜି ବ୍ଲଗ୍ ହେବ, ଗୋଟା କୁକୁଡ଼ା। ହଉ, ଯିବା କାମକୁ ଯିବା, ଡେରି ହେଇଗଲାଣି। ଆସିଲେ ଗାଧୁଆ ଗାଧି କରିକି ଫ୍ରେଶ୍ ହେଇକି ଆମ ଭିଡ଼ିଓ କରିବା। ଯାଉଛି ଯାଉଛି, ଗୋଟେ ବିରିୟାନୀ ନେଇକି ଆସିବି। କୋଉଠୁ ଗୋଟେ ଆଣିବା ଆଉ, ଦେଖିବା କୋଉଠୁ ଗୋଟେ ଭଲ ଲାଗିବ, ସେଇଠୁ ଆଣିବା ଆଉ। राइस थोड़ा कम देना।
राइस कम।
हाँ। ଯେତେବେଳେ ବି ଆଣେ, ଯେତେବେଳେ ବି ଖାଇବା ପାଇଁ, ତାଙ୍କୁ ଏ ଦୁଇଟା କଚମ୍ବର ଦେବା ପାଇଁ, କାରଣ I love କଚମ୍ବର। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଉପରେ ଖାଇଦେବା। ଚାଲ। ଏବେ ଜଷ୍ଟ ଆସିଲି କାମରୁ। ମୁଁ କହିଲି ଆଗ ଯିବା, ବିରିୟାନୀଟା ଆଣିକି ଆଇଛି ହେରି, କଷ ବିରିୟାନୀ। ଗୋଟେ ଗୋଟେ ଦିନ ଚିଟ ବି ଅସୁବିଧା ନାହିଁ। ଆଜି ରାତିରେ ତ ଆଠୁ ଭୟାନକ ଖାଇବା ଖିଆ ହେବ। ଗୋଟା ଚିକେନ୍ ଖାଇବ, ଗୋଟା ଚିକେନ୍। ଚିକେନ୍ ମିଳିଗଲେ ଜନ୍ନତ, ଆଉ ଦରକାର ନାହିଁ। ମୁଁ ତାଙ୍କୁ କହିଲି ଟିକେ ଅଳ୍ପ ଭାତ ଦେବ, କିନ୍ତୁ ସେ ମୋତେ ଭଲ ପାଇକି ବହୁତ ଭାତ ଦେଇଦେଲେ। ମୁଁ ଭାତଟା କାଟି ଦେଇଛି। ବିରିୟାନୀ ଚାଲିଲି ଜିମ୍। ଆଜି ରାକେଶ ଆସିବନି, ଏକୁଟିଆ ଖେଳିବାର ଅଛି, ସେଥିପାଇଁ ଲେଟ୍ରେ ବାହାରୁଛି। ଚାଲନ୍ତୁ ଯିବା। ଯିବା। ହ୍ୟାଲୋ ସାଙ୍ଗମାନେ, ଏବେ ଜଷ୍ଟ ଆସି ଜିମ୍ରୁ ପହଞ୍ଚିଲି। ପହଞ୍ଚିକି ପ୍ରୋଟିନ୍ଟା ପିଇ ସାରିଲି। ସବୁଠୁ ବେଷ୍ଟ ପ୍ରୋଟିନ୍ ମୋ ଜାଣିବାରେ AMP ହେଉଛି ସବୁଠୁ ବେଷ୍ଟ ପ୍ରୋଟିନ୍। AMP ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସରପ୍ରାଇଜ୍ ହେଉଛି ଏଇଟା କି କାଲି ଦିଦି ହେରିକା ଆସିବେ, ତ ମୋତେ ରୁମ୍ ସଜାଡ଼ିବାର ଅଛି। ଆଉ କାଲି ତ ମୁଁ ପୁରା ଅଫ୍ ରହିବି, ଅଫ୍। ଦିଦି ହେରିକା ଆସୁଛନ୍ତି, ଆସିବେ ଆଉ ମୁଁ ଥୋଡ଼ି ନା କୁଆଡ଼େ ଯିବି, ମୁଁ ପୁରା ରୁମ୍ରେ ରହିବି। କାଲି ବ୍ଲଗ୍ଟା ପୁରା କଷ ହେବ। ଏବେ ଯାଉଛି ଯିବି, ଯେହେତୁ ଆପଣମାନଙ୍କୁ ଗୋଟେ କହିଥିଲି, ସେଥିପାଇଁ ଏବେ ଯାଉଛି ଗୋଟେ ଚିକେନ୍ ଆଣିକି ଆସିବି ଗୋଟା, ତାକୁ କରିବି, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ମୁଁ ଆଉ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଯାଇ ଚିକେନ୍ ଆଣିକି ଆସିବା। ଆଉ ଠିକ୍ ଅଛି, ଆଉ ଟିକେ ଯାଏ ଭଲସେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଯାଏ, ମୁଁ ଆଉ ଛାତ ଉପରେ ବୁଲିକି ପଳେଇ। ଛାତ ଉପରେ ବୁଲିକି ଆସିଲେ, ଛାତ ଉପରେ ହେଉଛି ଲଭ୍। ଛାତ ଉପରେ ଟିକେ ବୁଲିଗଲେ ମୋତେ ଭଲ ଲାଗେ। ଆଉ ଓଇ ମାରିକି ଫଟେଇ ଦେବି ମୁଁ।
ଦିଦି ଆଜି ମୋର ଡାଇଲଗ୍ ମାରିଦେଲା କ'ଣ ନା, ଆଉ ତୁ ସଦାବେଳେ କାମ ପାଇଁ ତୁ ଛୁଟି ନେଇକି ଆସୁଥିଲୁ ହେରି, ଆଉ ଭାଇ ଗୋଟେ ତୋ ପାଇଁ ଗୋଟେ ଦିନ ଛୁଟି ନେଇପାରିବେନି? ଯିବେ ତୋ ରୁମ୍କୁ ମାନେ ସେ ଛୁଟି ନେଇକି ଯିବେ। ତ ଭାଇ କାଲି ଛୁଟି ନେଉଛନ୍ତି ମାନେ କାଲି ତ ଯେହେତୁ ଇଏ କାଲି ସେମାନେ ଆଇଁଷ ଖାଇବେନି, ତ ଟିକେ ପନିର କାଲି ସକାଳୁ ଭଲ ପନିର କେଉଁଠି ଟିକେ ଆଣିବା, ଆଉ ରାଇସ୍ ଟିକେ, ଡାଲମା ଟିକେ କରିଦେବା, ପନିର ଟିକେ କରିଦେବା, ଦହି ଟିକେ ଆଣି ଦହି କାକୁଡ଼ି ଟିକେ କରିଦେବା, ପାମ୍ପଡ଼ ଟିକେ ନେଇ ଆସିବା। ଭଉଣୀଟା ଆଉଛି ଆଉ କ'ଣ ଗୋଟେ ଖେଳ ଘର ଲାଗିଛି ନା କ'ଣ? ଯିବା ବର୍ତ୍ତମାନ ଆଗ ଆଜି ଚିକେନଟା ଯାଇକି ନେଇକି ପଳେଇ ଆସିବା। କାଲି କଥା କାଲି ସକାଳୁ ଦେଖା ଅଛି ନା କ'ଣ? ଯିବା। ଖାଲି ମୋର ଛୁଟି ଛୁଟି ଛୁଟି, କାଲି ମୋର ସବୁଥିରୁ ମୁଁ ଛୁଟି ନେଇଯାଇଛି। କାଲି ଓମ୍ ଆସିବ, ରୁମ୍ଟାକୁ ସେମିତି ସଜାଡ଼ିବାର ଅଛି, ନହେଲେ ମା ପୁରା ଚିଡ଼ିଚିଡ଼ି ହେବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଚାଲିଲି, ମୁଁ ଯାଉଛି ଆଉ ଯିବା ଦେଖିବାକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଯାଉଛି ଚିକେନଟା ଆଣିକି ପଳେଇ ଆସେ। ଚିକେନଟା ଗାଡ଼ି ଚାବି କୋଉଠି ରଖିଲି? ଗାଡ଼ି ଚାବି କୋଉଠି ରଖିଲି ମୁଁ? ଅଛି। ଯିବା ଟିକେ ଚିକେନଟା ନେଇକି ପଳେଇ ଆସିବା, ଆଉ ଗୋଟେ କୁନି ମୋଟୋ ବ୍ଲଗ୍ଟେ କରିଦେଇକି ଆସିବା। ଆଉ ଚାଲନ୍ତୁ। ଯିବା ଆଉ। ମୋଟୋ ବ୍ଲଗ୍ ଭିତରେ ପଶୁଥିବାରୁ ମୋତେ କ୍ଷମା କରିବେ। ଯଦି ବି ଯେଉଁ ପଶୁଟା ଆମ ଆଶ୍ରିତ ରହୁଛି ତାକୁ ସାହାଯ୍ୟ କରିବା କଥା କି ନାହିଁ? ଯାହାଠୁ ଆମେ କ୍ଷୀର ପାଉଛେ, ଇଏ ପାଉଛେ, ତାଙ୍କୁ ମାନେ ତାଙ୍କର ଇସ୍ତେମାଲ କରି ତାଙ୍କୁ ରୋଡ଼ ଉପରେ କାହିଁ ଛାଡ଼ି ଦେଉଛ? ରୋଡ଼ ଉପରେ ତାଙ୍କୁ ଛାଡ଼ୁଛ, ସେମାନେ ରୋଡ଼ ଉପରେ ପଡ଼ିକି ସେମାନଙ୍କର ଗାଡ଼ି ମାଡ଼ ହେଉଛି, ସେମାନେ କଷ୍ଟ ପାଉଛନ୍ତି, ଅଥାତ ଲୋକମାନେ ବି ହଇରାଣ ହେଉଛନ୍ତି। ଗାଈ ପାଳିବାର ଅଛି ଗାଈ ପାଳ, ନ ପାଳିବାର ନାହିଁ। ଏଇଟା ତ ଭଲ କଥା ନୁହଁ। ଜୀବନରେ ଏଇ ରୋଡ଼ଟାରେ ଆମର ଖାଲି ଗାଈ ଭର୍ତ୍ତି। କ'ଣ କାଟିକି ନଉଛ ଭାଇ, ଆଉ ରଡ଼ କରିଦେଉଛ ଆଉ। ସ୍ମଲ୍ ମୋଟୋ ବ୍ଲଗ୍। ଆଜି ବହୁତ ଦିନ ପରେ ଗୋଟେ ମୋଟୋ ବ୍ଲଗ୍ ହେଲା ମୋର। ଏତେ ଦିନ ହେଲାଣି ମୋଟୋ ବ୍ଲଗ୍ ହେଉନଥିଲା, ମନଟା ଟିକେ ଦୁଃଖ ଥିଲା। ଗାଡ଼ି ଟିକେ ଘୁଁ ଘୁଁ ଶବ୍ଦ ଶୁଣିଦେଲେ ମୋ ମନ ଭଲ ହେଇଯାଏ। ଅମ୍ବଟା କଷ ଦେଖାଯାଉନି ଏଠୁ। ଆଜି ସକାଳୁ ବିରିୟାନୀ ଏଇଠି ନେଇଥିଲି, ଥୁଆ ହେଇଛି ସିବିଜେଡ଼ ଏକ୍ସଟ୍ରିମ୍ଟା, ସରି ଏଇଠି ରୟାଲ ବିରିୟାନୀ। ଏ ରୋଡ଼ରେ ଆମର ସବୁ ପୁରା ମାନେ ତାଉ ଲୋକ ଗୁଡ଼ାକ। ମୁଁ ବି
ଗାଡ଼ି ମୋ ଲାଗିଗଲା ରିଜର୍ଭରେ ତୋର।
हो नहीं देखा जा रहा यार, नहीं देखा जा रहा।
ଆଜି ମୁଁ ଚିକେନ ଦୋକାନ କଲା, ମୁଁ କହିଲି ଦେଖାଅ ମୁଁ କାଟିକି ନେବି। ସିଏ କହିଲା ଭାଇ ତମେ ପଠାଣ, ମୁଁ କହିଲି ନା ମୁଁ କରଣ। ମୋତେ ଭଲ ଲାଗେ। ମୁଁ କାଲି ଏଇଠୁ ପନିରଟା ଯିବ ପୁରା କଷ ଆଗରେ। ଆଉ ବର୍ତ୍ତମାନ ଯିବା ରୁମ୍ ଅଭିମୁଖେ। ଆଉ ଚାଲନ୍ତୁ ଯିବା ରୁମ୍ ନା କେକ୍ ନେଇଯିବା।
ମଉସା, ଛେନା କେକ୍ ଗୋଟେ, ଛେନା କେକ୍ ଗୋଟେ। ହଁ, ଜ୍ୟୋତି ବା।
ହଁ ବା, ମୁଁ ଜାଣି, ମୁଁ କ'ଣ ଏଥର ଗାଡ଼ିକି ଦେଖିଲେ ଜାଣିଦେବି?
देखा आपने लापरवाही का नतीजा है।
ଥରେ ଦେଖିବି ନା, ଯିଏ ଆଉଛି ଆସ, ଯିଏ ଦେଖିଲେ ଥରେ।
ଏଇଟା କାଲି ମର୍ଣ୍ଣିଂରେ ମଉସା।
20 ଟଙ୍କା।
ହଁ, ଆସିଲି ମଉସା। ମୁଁ ଚିକେନ୍ ନେଉଛି ବା। ଆଉ ଏଇନେ ସେ ଗାଡ଼ିରେ କ'ଣ ହେଇଥାନ୍ତା କହିଲେ? ସ୍କୁଟି ବାଲାଟା ଯୋଉ ଗଲା ମ। ତମେ ତ ମୋ ରୁମ୍ର ସବୁଠୁ ଅଫଲୋଡ଼ିଂ ଜାଗା, ସରି, ଅପଲୋଡ଼ିଂ କହୁଛି, ଅଫଲୋଡ଼ିଂ। ଚିକେନଟା ନେଇ ଆସିଛି। ଆଉ ଦେଖନ୍ତୁ କେମିତି ଅଫଲୋଡ଼ିଂ ମାନେ କରିବି। ଟିକେ ଭାବୁଛି ଲାଗିବ। କେତେ ହାଇଟ୍ ଦେଖୁଛନ୍ତି ତ? ପାଖାପାଖି ମ୍ୟାକ୍ସିମମ୍ 200 ଫୁଟ ଖଣ୍ଡ ହେବ ନା?
खत्म, bye bye, tata, good bye, गया।
ହଉ, ଚିକେନ ଯିବା ଉପରକୁ। ଅଭି ନାହିଁ, ମୋତେ ସବୁ କରିବାକୁ ପଡ଼ିବ। ମୁଁ ଚିକେନଟାକୁ ଦେଖନ୍ତୁ କେମିତି କାଟିକି ଆଣିଛି ଭାରି। ବାସ୍, ସେମିତି ପୁରା କାଟିକି ଆଣିବି ଭାରି। ତା ଦେହରେ ପୁରା ବଡ଼ ଲେମ୍ବୁ, ଏଇଟା ଆମ ବାରି ଲେମ୍ବୁ, ପୁରା ଚିପିଦେବେ, ଟ୍ୟାଙ୍ଗି ଫ୍ଲେଭର୍ ଟିକେ ଲାଗିବ। ଆଉ ପୁରା ଚିପିଦେବେ, ତାକୁ ଭଲସେ ଧୋଇଦେବେ, ପୁରା ଭଲସେ ଚିପିଦେବେ। ମୁଁ ଏପଟେ ତାକୁ ଟ୍ରାନ୍ସଫର୍ କରିଦେବି ଫୋନ୍ଟାକୁ। ଚିପିକି ଏଇ ଜିନିଷଟା ବାହାର କରିବେ, ନହେଲେ ଯଦି ଗୋଟେ ଚୋବେଇ ଦେବେ ପୁରା ଟେଷ୍ଟ ପୁରା ଖରାପ କରିଦେବ। ବାସ୍, ଇଏ ସରିଲା। ତା ଉପରେ ଟିକେ ହଳଦୀ ପକେଇଦେବେ। ହଳଦୀଟା ନ ପକେଇଲେ କ'ଣ ହେବ କହିଲେ, ଏଇଟା ମାନେ ବଡ଼ ଜିନିଷଟା ନା, ତ ଏଇ ଆଇଁଷିଣିଆ ଲାଗିବ। ତାକୁ ଭଲସେ ଗୋଳେଇବେ। କିଛି କଷ୍ଟ ନୁହଁ, ବ୍ୟାଚଲରଙ୍କ ଲାଇଫରେ କିଛି ବି କଷ୍ଟ ନଥାଏ, ଲାଇଫ୍ ଅଫ୍ ଜୟ। କାଲି ସବୁ ମୋତେ ଆଣିବାକୁ ପଡ଼ିବ ହଳଦୀଟା। ସବୁ ହଳଦୀ ଫୋପଡ଼ା ପାଇଁ ଆଇଁଷ କରିଦେଇଛି, କାରଣ ଏଇଟା ହେଲା। ଏଥିରେ ଯେମିତି ହେଲେ ବି ଅଦା ରସୁଣ ପେଷ୍ଟ ଗୋଟେ ପକେଇବେ, ନହେଲେ ଭଲ ଲାଗିବନି। ଅଦା ରସୁଣ ପେଷ୍ଟ ଗୋଟେ କିଣିକି ଆଣିଛି ଏଠି। କିଏ ଗ୍ରାଇଣ୍ଡିଙ୍ଗ କରୁଛି, ଏତେ କାମ କରୁଛି? ତାକୁ ବି ଅଦା ରସୁଣ ପେଷ୍ଟଟା ପୁରା ଭିତରେ ଏମିତି ପଶିବ, ପୁରା ପୁରା ଯେମିତି ଲାଗିବ ପୁରା ଭଲସେ, ନହେଲେ ଜମା ଭଲ ଲାଗିବନି। ମାମା ଉପରେ ଆଜି ମୁଁ ଟିକେ ରାଗିଥିଲି। ମାମା ଫୋନ୍ କରୁଛି, କିନ୍ତୁ ମୁଁ ରାଗିନି ଆଉ, କିନ୍ତୁ ସେ ଜାଣିନି କି ମୁଁ ଭିଡ଼ିଓ କଲ୍ କରୁଛି ବୋଲି ତା ଫୋନ୍ଟା ଉଠେଇ, ମାନେ ଭିଡ଼ିଓ ଇଆଡ଼େ ବନଉଛି ବୋଲି ତା ଫୋନ୍ଟା ଉଠେଇ ପାରୁନି। ମା ଉପରେ କ'ଣ କେବେ କିଏ ରାଗିଲାନି ରାଗିପାରିବ? ବର୍ତ୍ତମାନ ପଡ଼ିଗଲା ଇଏ, ହାତରେ ଟିକେ ଧୋଇଦେବା। ଆ ଉପରେ ଟିକେ ସ୍ଲାଇଟ୍ ସୋରିଷ ତେଲ ପକେଇବେ, କାରଣ ଏଇଟା ଆମର ଇଏ ନା, ମାନେ ଆମର କଡ଼େଇରେ ବା ସେଟା ଟିକେ ଇଏ ହେବ, ତ ଲାଇଟ୍ ଟିକେ ସୋରିଷ ତେଲ ପକେଇବେ। ତାକୁ ଛାଡ଼ିଦେବେ ଘଣ୍ଟାଟେ ପୁରା, ସେ ମ୍ୟାରିନେଟ୍ ହେବ ପୁରା ଘଣ୍ଟାଟେ ସେ ମ୍ୟାରିନେଟ୍। ଏ ପାଣି ଗୁଡ଼ା ଫୋପାଡ଼ିବେନି, ଏ ପାଣି ଗୁଡ଼ା ସେଥିରେ ଦିଆହେବ। ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବେ।
ହବ। ହେଇଗଲା ରେଡ଼ି। ବର୍ତ୍ତମାନ ଆକୁ ଟିକେ ଏମିତି ଘୁରେଇ ଦେବା। ବର୍ତ୍ତମାନ ତାକୁ ପୁରା ମୋଡ଼ି ମାଡ଼ି ପୁରା ସାଇଜ୍ କରିଦେଇଛି। ତାପରେ ସାଇଜ୍ରେ ପୁରା ବେଲାଟାକୁ ଘୋଡ଼େଇ ଦେବେ, ପୁରା ଘଣ୍ଟାଟେ ଯାଇକି ରହିବ। ହେଲା, ଆ ଦେହରେ ଭାତ ମାରିବାର ନାହିଁ, ଇଏ ରହିବ ଏଠି। ଏଇଟା ସବୁ କାଲି ସକାଳୁ ସବୁ ସଫା ହବ, କିନ୍ତୁ ଅବସ୍ଥା ହେଇ ପଡ଼ିବ। ଦିଦି କାଲି ଏଠି ଖାଇବନି ଯଦି ସଫା ନହେଲା। ଯାଉଛି ଏରା ସବୁ ମଜା ମଜା ଭିତରେ କରିଦିଏ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଅଭି ଏଯାଏଁ ଆସିନି, ଅଭି ଆସିଲେ ଦେଖିବା ଆଉ।
ଇଆଡ଼େ ଅନେଇ ଅନେଇ ଫୋନ୍ ଜୋରରେ କହିବୁ। ଆଁ,
Twinkle, twinkle, little star.
ଜୋରରେ।
Twinkle, twinkle, little star. How I wonder what you are.
ତାପରେ?
Up above the light so high, like a diamond in the sky. Johnny, yes, Papa, eating sugar, no papa. Telling lies, no papa. No papa.
ଡେନା ଡେନା।
କଣ?
ନାଇଁ, ଲାଗନା ଲାଗନା, ଚିରି ଯାଇଛି।
ଚାଲ, ଆମେ ଘରକୁ ପଳେଇବା।
ଆଉ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ ଏଇଠି, ଗୁଡ୍ ନାଇଟ୍।
Good night.
ଆମ ପାଠ ସରିଲା।
ପାଠ ସରିଲା।
ଚାଲ ଏଥର।
ଚାଲ ଏଥର ଶୋଇବା କହିଦେ।
ନାଇଁ, ଏଥିରେ ଆଗ ବସିବା, ତାପରେ ଶୋଇବା।
ହଉ।
ଛୋଟ ପିଲାଙ୍କୁ କିଛି ଜିନିଷ ଶିଖେଇବାକୁ ପଡ଼େନି, ସବୁ ତାଙ୍କର ମନେ ରୁହେ। ଓମ୍କୁ ଭାଇ କହିଲେ ଚାଲିଯିବା ଶୋଇବା, ସେ କହୁଛି ନା, ଆଗ ଏସିରେ ବସିକି କଥା ହେବା, ତାପରେ ଶୋଇବା। ଏପର୍ଯ୍ୟନ୍ତ ଅଭି ଆସିନି, ଦେଖାଯାଉ ଅଭି କେତେବେଳକୁ ଆସିବ, ତାପରେ ଆମ ରୋଷେଇ ଆରମ୍ଭ ହେବ।
2,000 years later.
ତେଲ ସବୁ ଟିକେ ନ ପକେଇଲେ ଭଲ ଲାଗିବନି। ଏଥିରେ ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍ ଆସିଗଲା।
ଏଥିରେ ପକେଇଦେବା।
ଦରକାର ତାକୁ ସେମିତି ରଖିଦେବେ, ସେ ତାର ଆପେ ଆପେ ସିଝିବ। ଏଇଟା ଟିକେ ଧୋଇଦେବେ ଟିକେ ସିଙ୍କରେ, ଧୁଆ ପାଣିଟାକୁ ଦେବେନି, କାରଣ ଚିକେନରୁ ପାଣି ଆମର ବାହାରେ ନା, ତ ଆଉ ଧୋଇବା ଦରକାର ନାହିଁ। ବାସ୍ କରିଦେ ଖାଲି। ବାସ୍, ଏଟା କରିଦେଲେ, ଏଟା ସିମ୍ ପୁରା କରିଦେବେ। ସେଇଟା ମୁଁ ଜାଣିନି, ତୁ ଦେଇଦେ, ତୁ ଦେଇଦେ, ସେ ତାଙ୍କର ଯିଏ ଆଇଲେ ସେ ଖୋଲିକି ଆସିବେ, ନେ। ଟିକେ ଲେଉଟେଇ ଦେବେ ଏମିତି ପୁରା ସିମ୍ରେ, କିନ୍ତୁ ସେଇଟା ବସେଇଥିବେ, ଜମା ଅଧିକ ଫ୍ଲେମ୍ ଦେବେନି। ଆଉ ଟିକେ ପାଣି ଦେଇଦେବେ ତଳେ। ସିଝିବାକୁ ସେ ସହଜ ହେବ। ଚାଲନ୍ତୁ, ଏପଟେ ରୁଟି ସାରିଦେବା କରିବି। ଏଇଟା କ'ଣ କରିବେ ନା, ଆର ଯେଉଁ ଜୁସ୍ ଗୁଡ଼ାକ, ମାନେ ଯେଉଁ ଲିକ୍ୱିଡ଼ ଫର୍ମ ଗୁଡ଼ାକ, ଏଇଟା ଏଇ ଭିତରେ ଦେଇଦେବେ। ଏ ଯେଉଁ ଇଏ ହେଇଛି ତା ଭିତରେ ଦେଇଦେଲେ ଏଇଟା ଭଲ ଲାଗିବ। ଏ ଲାଗିଯିବ, କାରଣ ଏଟା ବିନା ତେଲରେ ହେଉଛି ନା, ତ ଲାଗିବ ଟିକେ। ଏଇଟା ତାକୁ ବୁଲେଇ ବୁଲେଇ କରିବାର ଅଛି ଆପଣଙ୍କୁ। ଆଉ କିନ୍ତୁ ସେଇ ବାମ୍ଫରେ ହିଁ ସିଝିବ। ସରିଗଲା, ଫାଇନାଲି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲେ। ଏଇ ଜୁସ୍ଟା କେମିତି ଉପରେ ହିଁ ଲଗେଇଦେବେ, ଆହୁରି ବଢ଼ିଆ ଲାଗିବ। ହେଇଗଲା। ବର୍ତ୍ତମାନ ଆକୁ ବନ୍ଦ କରି ଘୋଡ଼େଇ ଦେବା। ଶୁଖିଲା ରୁଟି ଆଉ ଚିକେନ, ଚାଲୁ ଆମେ ଖାଇବୁ। ଚାଲୁ ଛାତ ଉପରେ ବସି ଖାଇବାକୁ। ଆଜି ଆଉ ଧୂଳି ଲାଗିବନି, କାହିଁକି କହିଲୁ ବର୍ଷା ଟିକେ ହେଇଯାଇଛି ନା। ନିଦ ଲାଗିବ ତ କାମ କଲେ। ଆସୁନି ଟିକେ ପାଖକୁ, ଖାଇଦବା। ହେଇଛି। ଏତେ ଟେଷ୍ଟ ବୋଲି ଭାବି ବି ନଥିଲି ମୁଁ। ଅବି ଟେଷ୍ଟ ହେଇନି ତ, ଖାଲି ଦେହରେ ଅଛୁ। ହଁ, ଛୋଟବେଳେ ଜିନିଷଟା ମୋର ଫେଭରେଟ୍ ଥିଲା, ଲେଗ୍ ପିସ୍। କଷ ଉପି। ସାଙ୍ଗ, ଆମେ ଚାଲିଲୁ ଶୋଇବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି କାଲି ଦେଖା ହବା ନୂଆ ବ୍ଲଗ୍ରେ। ରହିଲି, କାଲି ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, good night. କାଲି ଆସିବ ପୁଣି ଗୋଟେ ବଢ଼ିଆ ବ୍ଲଗ୍। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ମୋତେ କରିଦେବେ। ମୋତେ ନା ମାନେ ମୋ ଚ୍ୟାନେଲକୁ କରିଦେବେ। ରହିଲି, ଟାଟା, ଗୁଡ୍ ନାଇଟ୍। ଲାଇଟ୍।